ଆରଏସଏସ୍ ପକ୍ଷରୁ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବ୍ୟାଣ୍ଡ ମାଧ୍ୟମରେ ପରିକ୍ରମା କରାଯାଉଛି ଏବଂ ଇଏ ମହାଶିବରାତ୍ରି ଉପଲକ୍ଷେ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ସିଧାସଳଖ ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମହାଶିବରାତ୍ରି ଉପଲକ୍ଷେ ଅଖିଳ ଭାରତୀୟ ଘୋଷ ଦିବସ ପାଳନ ଅବସରରେ ପାଖାପାଖି 500 ସ୍ୱୟଂସେବକ ମାନେ ବ୍ୟାଣ୍ଡ ସହିତ ସେମାନଙ୍କର ଯାହା କୌଶଳ ରହିଥାଏ ସେମିତି ପ୍ରଦର୍ଶନ କରୁଛନ୍ତି। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ରାଲି ବା ବର୍ତ୍ତମାନ ପରିପ୍ରେକ୍ଷୀରେ ବା ଉପଲକ୍ଷେ ଯେଉଁଭଳି ଭାବରେ ଚାଲିଛି, ଇଏ ଭୀମଟାଙ୍ଗିରୁ ଆରମ୍ଭ ହୋଇଛି ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏହା ପରିକ୍ରମା କରିବ ବୋଲି ମଧ୍ୟ ଯାହା ଯୋଜନା କରାଯାଇଛି। ଏବଂ ନିଶ୍ଚିତ ରୂପେ ଏ ସଂଘୀୟ ବ୍ୟବସ୍ଥାକୁ ନେଇ ଯାହା ବ୍ୟବସ୍ଥା କରାଯାଇଛି, ମହାଶିବରାତ୍ରି ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଆମେ ଦେଖୁଛୁ ରାଷ୍ଟ୍ରୀୟ ସ୍ୱୟଂସେବକ, କ୍ଷମା କରିବେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏଭଳି ଭାବରେ ଯୋଉ କରାଯାଉଛି ବର୍ତ୍ତମାନ ପରିକ୍ରମା ଆମେ ଦେଖୁଛୁ, ପ୍ରକୃତରେ କଣ ଉଦ୍ଦେଶ୍ୟ ରହିଛି?
ଇଏ ହେଉଛି ଆମର ସଂଘରେ ଆକୁ ଘୋଷ, ଯୋଉଟାକି ଆପଣ ସାଧାରଣ ଭାଷାରେ ବ୍ୟାଣ୍ଡ ପାର୍ଟି ବୋଲି କହନ୍ତି। ଇଏ ହେଉଛି ଆପଣ ଜାଣିଛନ୍ତି ଶୃଙ୍ଖଳା, ଯୋଉ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକମାତ୍ର ଲକ୍ଷ୍ୟ ଯେ ସମସ୍ତଙ୍କ ଭିତରେ ଶୃଙ୍ଖଳା ଗଠନ କରିବା, ରାଷ୍ଟ୍ରୀୟ ଚରିତ୍ର ନିର୍ମାଣ କରିବା। ତ ବ୍ୟାଣ୍ଡ ପାର୍ଟିର ତାଳେ ତାଳେ ଯେତେବେଳେ ପାଦରେ ପାଦ ମିଶେ, ସ୍ୱରରେ ସ୍ୱର ମିଶେ, ତାଳରେ ତାଳ ମିଶିଲେ ହୃଦୟ ସହିତ ହୃଦୟ ମିଶେ, ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ରାଷ୍ଟ୍ର ହିତରେ କାର୍ଯ୍ୟ କରନ୍ତି।
ପାଖାପାଖି କେତେ ସ୍ୱୟଂସେବକ ଏଥିରେ ଅଂଶଗ୍ରହଣ?
ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଆଉ ୟା ପରେ ଆଉ କିଛି କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ କାର୍ଯ୍ୟକ୍ରମ?
ନା, ଆ ପରେ ସଞ୍ଚଳନ ପରେ ଆଜି ଆଉ କିଛି କାର୍ଯ୍ୟକ୍ରମ
ଏଇ ଗୋଟିଏ ପରିକ୍ରମା ଗୋଟିଏ ଥର କରିବେ ନା ଏମିତି?
ନାଇଁ, ଗୋଟିଏ ଥର ଆଜ୍ଞା।
ପ୍ରତ୍ୟେକ ବର୍ଷ ଏଭଳି ଭାବରେ ହୁଏ?
ପ୍ରତ୍ୟେକ ବର୍ଷ ଜାଗରରେ ଆମେ ଆମର ଅଖିଳ ଭାରତୀୟ ଯୋଉ ଘୋଷ, ତାର ଏଇଟା ଘୋଷ ଦିବସ, ସେଇ ଉପଲକ୍ଷେ ଆମେ ପ୍ରତ୍ୟେକ ବର୍ଷ ଏହି ଦିନ ଲିଙ୍ଗରାଜ ମନ୍ଦିର ଚାରିପଟେ ଆମେ ପଥ ସଞ୍ଚଳନ କରୁ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯୋଉ ଘୋଷ ଦିବସ ସେମାନଙ୍କର ରହିଛି, 4 ଗୋଟି ଘୋଷ ଦିବସ, ସେଥିମଧ୍ୟରୁ ଇଏ ଗୋଟିଏ ଏବଂ ସେଥିପାଇଁ ଏଭଳି ଭାବରେ ସେମାନେ ପରିକ୍ରମା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବାଦ୍ୟଯନ୍ତ୍ର, ଛୋଟ ଛୋଟ ପିଲାମାନେ କୋଉଭଳି ଭାବରେ ବଂଶୀ ବାଦନ କରୁଛନ୍ତି, ସେଭଳି ଭାବରେ ବ୍ୟାଣ୍ଡ ମଧ୍ୟ ବଜାଉଥିଲେ କିଛି ସମୟ ପୂର୍ବରୁ। ଆପଣ ଦେଖୁଛନ୍ତି ତାଙ୍କର ଯାହା ରହିଥାଏ ଯେ ଯୋଉ ପୋଷାକ ବା ଯୋଉ ୟୁନିଫର୍ମ ସେମାନେ ଧାରଣ କରିଛନ୍ତି, ଆରଏସଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ୟୁନିଫର୍ମ ରହିଥାଏ, ସେ ୟୁନିଫର୍ମକୁ ସେମାନେ ପିନ୍ଧିଛନ୍ତି ଏବଂ ୟୁନିଫର୍ମ ପିନ୍ଧି ସେମାନେ ଏଭଳି ଭାବରେ ଏକ ପରିକ୍ରମା କରିଥିଲେ। ଏବଂ ଖୁବ୍ ସୁନ୍ଦର ଢଙ୍ଗରେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ପରିକ୍ରମା କରନ୍ତି ବୋଲି ମଧ୍ୟ ଯାହା ସୂଚନା ଦେଉଥିଲେ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏମାନଙ୍କୁ ଦେଖି ବହୁତ ଖୁସି ଅନୁଭବ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।